ତେଜିଲା ମୌସୁମୀ ଅଧିବେଶନ ପଲିଟିକ୍ସ। କାହିଁକି ବିଳମ୍ବ ହେଉଛି କି ଅଧିବେଶନ? ବିଜେଡିର କଟାକ୍ଷ, ଶୀତରେ ହେବ ମୌସୁମୀ ଅଧିବେଶନ। କଂଗ୍ରେସ କହିଲା, ବିଧାନସଭାକୁ ଡରୁଛି ଶାସକ ଦଳ। ବର୍ଷା ସରିବାକୁ ବସିଲାଣି, ହେଲେ ମୌସୁମୀ ଅଧିବେଶନ ଡକାଯାଉନି। ରାଜ୍ୟରେ ମାଳ ମାଳ ସମସ୍ୟା, ଲୋକେ ହେଉଛନ୍ତି ହଇରାଣ। ଆଲୋଚନା କରିବାକୁ ସରକାରୀ ଫୋରମ ନାହିଁ। ମହିଳା ଅସଦାଚରଣ, ନିର୍ଯାତନା, ଦୁଷ୍କର୍ମ, ପିଲା ବିକ୍ରି, ଧାନ କିଣା ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବନ୍ୟା ଭଳି ଅନେକ ସମସ୍ୟାରେ ଛଟପଟ ରାଜ୍ୟ। ଜନପ୍ରତିନିଧିମାନେ ନିଜ ଅଞ୍ଚଳ ଓ ରାଜ୍ୟର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବିଧାନସଭା ହିଁ ପ୍ରକୃଷ୍ଟ କ୍ଷେତ୍ର। ହେଲେ ସରକାର ବିଧାନସଭା ଅଧିବେଶନ ଡାକୁନାହାନ୍ତି। ସାମ୍ବିଧାନିକ ସଂସ୍ଥାର ଦ୍ୱାର ବି ସରକାର ବନ୍ଦ କରିଦେଉଛନ୍ତି। ସରକାରଙ୍କ ସଫଳତା ଓ ବିଫଳତାର ରିପୋର୍ଟ କେଉଁଠି ଆଲୋଚନା ହେବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ବର୍ଷା ସରିବା ଉପରେ ସରକାର ବର୍ଷାକାଳୀନ ଅଧିବେଶନ ଡାକିପାରିଲେନି ଏପର୍ଯ୍ୟନ୍ତ। କେଉଁଠି ସରକାରଙ୍କର ଦୁର୍ବଳତା ଅଛି ମୁଁ ବୁଝିପାରୁନି। ସରକାର ବିଧାନସଭାକୁ ଏତେ କାହିଁକି ଡରୁଛନ୍ତି? ବିଧାନସଭା ସାମ୍ବିଧାନିକ ଭାବରେ ଏକ ସର୍ବୋଚ୍ଚ କ୍ଷେତ୍ର ଏବଂ ବିଧାୟକମାନେ ଯେଉଁମାନେ ଜନପ୍ରତିନିଧି, ବିଧାନସଭାରେ ନିଜ ନିଜ ଅଞ୍ଚଳର ରାଜ୍ୟ ସମସ୍ୟା, ରାଜ୍ୟର ସମସ୍ୟା ଆଲୋଚନା କରିବାର ପ୍ରକୃଷ୍ଟ କ୍ଷେତ୍ର। ଏବଂ ସେ କ୍ଷେତ୍ରର ଦ୍ୱାର ମଧ୍ୟ, ସେ ଯେଉଁ ସାମ୍ବିଧାନିକ ସଂସ୍ଥା, ତାର ମଧ୍ୟ ଦ୍ୱାର ସରକାର ବନ୍ଦ କରିଦେଉଛନ୍ତି। ତ କେଉଁଠି ରାଜ୍ୟର ସମସ୍ୟା ଆଲୋଚନା ହେବ? ପ୍ରତିଦିନ ଲୁଟ୍, ପ୍ରତିଦିନ ନାରୀ ଧର୍ଷଣ, ପ୍ରତିଦିନ ଅତ୍ୟାଚାର, ସଫଳତା ବିଫଳତାର ଆଲୋଚନା କେଉଁଠି ହେବ? ସରକାରଙ୍କର ବିଧାନସଭାରେ ହେବ। ତେଣୁ ମୋତେ ଲାଗୁଛି ସରକାର ବିଧାନସଭାକୁ ଭୟ କରୁଛନ୍ତି।
ମୌସୁମୀ ଅଧିବେଶନ ବିଳମ୍ବ ନେଇ ମୁଖ୍ୟ ବିରୋଧୀ ଦଳ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ରାଜ୍ୟ ସରକାର ବିଧାନସଭାକୁ ଡରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ସବୁ କ୍ଷେତ୍ରରେ ସରକାର ଫେଲ୍ ମାରିଥିବାରୁ ବିଧାନସଭାରେ ବିରୋଧୀଙ୍କୁ ସାମ୍ନା କରିବାକୁ ସାହସ ଜୁଟାଇ ପାରୁନି ସରକାରୀ ଦଳ। ସେପଟେ ଅଭିଯୋଗକୁ ମାନିବାକୁ ନାରାଜ ବିଜେପି। ଦଳ କହିଛି, ଖୁବ୍ ଶୀଘ୍ର ବିଧାନସଭା ଅଧିବେଶନ ଡକାଯିବ। ବାଲେଶ୍ୱର, ବଳଙ୍ଗା ଆଦି ଘଟଣା ସମ୍ପର୍କରେ ଆଲୋଚନା ହେବ।
ମୌସୁମୀ ଅଧିବେଶନ ମୌସୁମୀ ଚାଲିଯିବାକୁ ବସିଲାଣି, ପାର୍ଲାମେଣ୍ଟ ଅଧା ଆସିଗଲାଣି, ଭଲ ହଉ ବା ମନ୍ଦ ହଉ, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ଚଲେଇ ପାରୁନାହାନ୍ତି ବା ବିଧାନସଭା ଡାକିବା ପାଇଁ ସାହସ କରିପାରୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁ ବିଭିନ୍ନ ଇସ୍ୟୁ ତାଙ୍କୁ ଘେରିକି ରହିଛି, ସେ ନିଜେ ଜାଣିଯାଇଛନ୍ତି ଯେ ସେଇଟା ତାଙ୍କର ହେଉଛି ଦୋଷ ଏବଂ ଦୁର୍ବଳତା। ବେଳେବେଳେ ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ବିଧାୟକମାନେ କୌତୂହଳବଶତଃ ହଉ କିମ୍ବା ଭୁଲବଶତଃ ହଉ, ସେ କହିଦେଉଛନ୍ତି ହଁ ଏଇଟା ତାଙ୍କର ଭୁଲ ହେଇଯାଇଛି ବୋଲି।
ସେ ଇସ୍ୟୁ ଯେଉଁ ହେଲା, ସେ ଆପଣ FM college issue କୁହନ୍ତୁ କି ଆପଣ ବଳଙ୍ଗା ଇସ୍ୟୁ କୁହନ୍ତୁ, ସେ ଇସ୍ୟୁ ହେଲା, ଇସ୍ୟୁରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ତ ଦଣ୍ଡ ଦିଆ ସରିଛି, ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି। ସେ ସରକାରର ତ ଏଇଟା ଗୋଟେ ଅଛି ନା, ପାର୍ଲାମେଣ୍ଟ ପରେ ପରେ ଚାଲେ। ନିଶ୍ଚିତ ଭାବରେ ଯେଉଁ ବିଧି ବ୍ୟବସ୍ଥା ଅଛି ସେଥିରେ ଚାଲିବ, କିଛି ଅସୁବିଧା ନାହିଁ। ନା, କିଛି ଡର ନାହିଁ।
ମୌସୁମୀ ଅଧିବେଶନ ବିଳମ୍ବ ନେଇ ବଢୁଛି ଅସନ୍ତୋଷ। ସେପଟେ ବଢ଼ିବାରେ ଲାଗିଛି ସରକାରଙ୍କ ବିରୋଧରେ ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।